ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ବି ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ଏବେ ଗାଧେଇକି ପଳେଇ ଆସିଲିଣି। ଏବେ ଏକ୍ଜାମ୍ ପାଇଁକି ରେଡ଼ି ହେଇଯିବି। ତ ଏବେ 8:30 ବାଜିଲା। ଏବେ ଫଟାଫଟ ଖାଇ ନେବା ଆଙ୍କ ସହ, ତାପରେ ରେଡ଼ି ହେଇଯିବେ ଏକ୍ଜାମ୍ ପାଇଁ। ଆଜି ଋଷି ବାବାକୁ ତା ବାପା ଖୁଆଇ ଦେଉଛନ୍ତି। କେମିତି ହଇରାଣ କରୁଛି ତାହେଲେ ଦେଖ। ମୁଁ କେତେ କଷ୍ଟରେ ତାକୁ ମାନେ ଖୁଆଇ ତାନେ ଭାବ। ଫାଇନାଲି ଏବେ ଗାଧେଇ ପାଧେଇକି ଏକ୍ଜାମ୍ ପାଇଁ ପୁରା ରେଡ଼ି ହେଇଯାଇଛି। ତ ଏବେ ଖାଲି ମାନେ ଡଟ୍ ହେରିକା ନେଇକିନା ଏବେ ବାହାରି ଯିବା। 9ଟା ବାଜିଗଲାଣି। ହଁ, ତ ଏଇଟା ଆମ କଲେଜର ୟୁନିଫର୍ମ। ତ ତେଣୁକରି ମୁଁ ଶାଢ଼ୀ ନେଇ ଆସିଛି ଏଇ କଲର୍ର। ତ ଚାଲନ୍ତୁ, ଦେଖାଯାଉ ଏକ୍ଜାମ୍ କେମିତିକା ହେଉଛି। ଏକ୍ଜାମ୍ରୁ ପଳେଇ ଆସିଲିଣି, ଖିଆପିଆ ବି ସରିଗଲାଣି। ସକାଳେ ରୋଷେଇ ସାରି ଦେଇକି ମୁଁ ପଳେଇଥିଲି ଏକ୍ଜାମ୍। ତ ଏବେ 1:30 ବାଜିଲା। 1:30ରେ ଏବେ ଆସିକି ପହଞ୍ଚିକିନା ଖାଇ ଖୁଆ ଟିକେ ନେଲି। ତ ଏବେ ଋଷି ବାବା ମାନେ 3.5 ଘଣ୍ଟା ମୋତେ ଦେଖିନି। ତ ଆଜି ଯାଉ କାନ୍ଦିବି ନାହିଁ, ସେ ଖେଳୁଛି ତ କାନ୍ଦିନି। କାନ୍ଦିଥିଲେ ଯାଇଥାନ୍ତା ସେଠି ଆଉ ମୋ ପାଖକୁ। ତ ଚାଲନ୍ତୁ, ଏବେ ଟିକେ ରେଷ୍ଟ ନେଇଯିବା, ତାପରେ କଥା ହେଉଛି। ବହୁତ କାନ୍ଦରାଟା। ଉଠିକି ଟିକେ ଚା ବସେଇଛି। ମାଉସୀ ଆସିଛନ୍ତି। ମାଉସୀ, ମା, ମୁଁ ଏବେ ଟିକେ ଚା ପିଇବା। ତ ଚାଲନ୍ତୁ, ଫଟାଫଟ ଚା ଟିକେ ପିଇ ନେବା। ଭଲ ଲାଗୁନି, ଚା ପିଇଲା ପରେ ପୁରା ଫ୍ରେଶ୍ ଲାଗିବ। ତ ଚାଲନ୍ତୁ, ମୋ ଚା ଏବେ ଫୁଟିଲାଣି। ଆଙ୍ଗୁଳି ପୁରେଇକି ସେମିତି ବାନ୍ତି କରେ ସେ ୱେକ୍ କରିକିନା। ମାଉସୀ, ମା ଏବେ ଚା ପିଉଛନ୍ତି। ମାଉସୀ, ଚା କେମିତି ଲାଗୁଛି?
ଚା ବଢିଆ ହେଇଛି, ପିଇବେ ଯଦି ଆସୁନ, ଭାଗ ବସେଇବେ।
ମୋ ମା ପୁରା ଏତେ ଖାଉଛନ୍ତି ଆଉ ଚାହୁଁ ବି ନା ଏକାଥରେ। ସିଏ ଆଉ ମୁଁ କି ଟିକେ ଛକ ଆଡ଼େ ଯାଇଥିଲେ, ଟିକେ ଲେଜ୍ ହେରିକା ଟିକେ ନେଇକି ଆସିଲେ।
ନାଇଁ ତ, ଗୁପଚୁପ ଖାଇତେ ଯାଇଥିଲେ, ଲେଜ୍
ଥିଲାନି, ସେ ଲେଜ୍ ନେଇକି ପଳେଇ ଆସିଲେ। ମୋର ଏବେ ରୋଷେଇ ସରିଗଲାଣି ରାତିକା ପାଇଁ। ତ ଆଜି ଆଳୁ ଝୋଳ କରିଦେଇଛି, ଆଉ ମା ଆଉ ମାଉସୀଙ୍କ ପାଇଁ ଭଜା କରିଦେଇଛି, ଆଉ ରୁଟି ଆଉ କ୍ଷୀର ଥିଲା, ସେଇଟା ଛିଡ଼ି ଯାଇଥିଲା। ତାକୁ ଏବେ ଟିକେ ଛେନା ମାନେ ଟିକେ ନାଲିଆ ନାଲିଆ କରିକି ଭାଜିଦେବି ବୋଲି ଭାବୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ବଟନ୍ରୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଆଉ ଯେଉଁମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ସ୍ନେହ ଦେଉଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ସବୁବେଳେ ମୋତେ ସପୋର୍ଟ କରିଥାନ୍ତୁ, ଏମିତି ଭଲ ପାଇବା ସବୁବେଳେ ଦେଉଥାନ୍ତୁ, ଯେମିତି ମୁଁ ଆଗକୁ ବଢ଼ିପାରିବି, ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବି। ତ ରହୁଛି, ଟାଟା, ଜୟ ଜଗନ୍ନାଥ।